ଲଗାଣ ବର୍ଷା ଏବଂ ବାତ୍ୟାରେ ଗଜପତି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାର ରାୟଗଡ଼ାରେ ଧ୍ୱଂସଲୀଳା ରଚାଇଛି ତିତଲି। ବାତ୍ୟା ପରେ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଏସବୁ କାର୍ଯ୍ୟର ତଦାରଖ କରିଛନ୍ତି ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଜିଲ୍ଲାପାଳ ଅନୁପମ ଶାହ ପାରଳାଖେମୁଣ୍ଡିରେ ଏସବୁର ସମୀକ୍ଷା କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବାତ୍ୟା ଏବଂ ବର୍ଷାରେ ଜିଲ୍ଲାର 1636ଟି ଗାଁରେ ପ୍ରାୟ 5,77,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପାଖାପାଖି 40,000 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା 60% ଅଞ୍ଚଳରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ସେହିପରି ରାୟଗଡ଼ାର ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳକୁ ମନ୍ତ୍ରୀ ଯାଇଛନ୍ତି।
ତ ସମୟ ଲାଗିବ। ବିଦ୍ୟୁତ ରେଷ୍ଟୋରେସନ୍ ଆଜି ପାରଳାଖେମୁଣ୍ଡି ସହର ଟାଉନ୍ ମ୍ୟୁନିସିପାଲିଟି ଏରିଆ ହେଇଯିବ। ପ୍ରାୟ 60 ଭାଗ ଗ୍ରାମାଞ୍ଚଳ ମଧ୍ୟ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ରେଷ୍ଟୋରେସନ୍ ହେବ। ନା, ସେ ସମୟରେ ଆମ ପାଖରେ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ବର୍ତ୍ତମାନ ଆମେ ଯାଉଛୁ, ବର୍ତ୍ତମାନ ରାୟଗଡ଼ା ବ୍ଲକକୁ ଯାଉଛୁ। ବ୍ଲକରେ ସେଠି ବସି ଲୋକଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବୁ।
ହାରାହାରି 450 ଜଣ ଲୋକ ଏଠି କାମ କରୁଛନ୍ତି ବାହାରୁ ଅଣା ହେଇକିରି ଏବଂ ଆଜି ସନ୍ଧ୍ୟା ସୁଦ୍ଧା 60,000 କନେକ୍ସନକୁ ଲାଇନ୍ ଦେଇ ଦିଆଯିବ। ବାକି ପ୍ରତ୍ୟେକ ଦିନ 10,000 ହିସାବରେ ଏମିତି 20 ତାରିଖ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ହିସାବରେ ଜିଲ୍ଲାକୁ ଲାଇନ୍ ଦେଇଦେବୁ।
ତିତଲି ମହାବାତ୍ୟାରେ ଓଡ଼ିଶାରେ ସବୁଠୁ ଯଦି କ୍ଷତି ହେଇଛି, ଗଜପତି ଜିଲ୍ଲା କ୍ଷତି ହେଇଛି। ଆଇରେ ଘର ଦ୍ୱାର ବହୁତ ଉଜୁଡ଼ି ଯାଇଛି, କ୍ରପ୍ ଲସ୍ ବହୁତ ହେଇଛି। ତାହା ସହିତ ଆମର ଯେଉଁ ଇଲେକ୍ଟ୍ରିକ୍ ରୋଡ଼ ନେଟୱାର୍କ ସବୁ ଖରାପ ହେଇଯାଇଛି। ବର୍ତ୍ତମାନ ରୋଡ଼ ଆମର ପ୍ରାୟ ରୋଡ଼ ମାନେ ମୋଟରେବଲ୍ ହେଇଛି ବର୍ତ୍ତମାନ, କିନ୍ତୁ ରୋଡ଼ ପାଇଁ ବହୁତ ରିପେୟାର ଦରକାର।
କ୍ୟାଜୁଆଲିଟି ଆମର ସେ ଯେଉଁ ଗଙ୍ଗାବାଡ଼ ଇନସିଡେଣ୍ଟରୁ ଯେଉଁ ରିପୋର୍ଟ ଆସିଲା, ଏସ୍ପି ରିପୋର୍ଟ କଲେ, ଟୋଟାଲ 11 ହେଲା ରିପୋର୍ଟ ଆସିଲା। ତାପରେ ଆମର ଆଗରୁ ତିନିଟା ଇନସିଡେଣ୍ଟ ଥିଲା, ତ 3 ପ୍ଲସ୍ ଏଇଟା ହେଇକି 11 ପ୍ଲସ୍ 3 14ର ଆସିଛି।
କିନ୍ତୁ ସାର୍, କାଲି ଇନକ୍ୱେଷ୍ଟ ଯୋଉ ହେଇଛି, ହେଇଛି 15 ଜଣଙ୍କର କାଲି କରାହେଇଥିଲା, ବର୍ତ୍ତମାନ ମଧ୍ୟ ଆହୁରି 9 ଜଣ 18 ଜଣଙ୍କର ନିଖୋଜ ଖବର ଆସୁଛି।
ହଁ, ସେଟା ମୋର ଏବେ ଏସ୍ପି ମୋତେ ଆମର ସେ ଆସୁଛି ରିପୋର୍ଟଟା ଦେଉଛନ୍ତି, ରିପୋର୍ଟ ପରେ I can tail.
ବର୍ତ୍ତମାନ ସିଧାସଳଖ ଗଜପତିକୁ ଯିବା ସ୍ତରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବାତ୍ୟା ପରେ ବନ୍ୟାରେ ବର୍ତ୍ତମାନ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ କ୍ଷୟକ୍ଷତିର ବର୍ତ୍ତମାନ ଆକଳନ ଚାଲିଛି। ମନ୍ତ୍ରୀମାନେ ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ କ୍ଷୟକ୍ଷତିର ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି। କଣ ବର୍ତ୍ତମାନ ଏକ୍ଜାକ୍ଟଲି ଅନୁଧ୍ୟାନ କରାଯାଉଛି ଏବଂ ଯାହା ବିଦ୍ୟୁତ୍ ସରବରାହକୁ ଖୁବ୍ ଶୀଘ୍ର ସ୍ୱାଭାବିକ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି, ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡିର ହାଟପଦା ଅଞ୍ଚଳରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ ବଡ଼ ବଡ଼ ଗଛ ଏଇଠି ମଧ୍ୟ ପଡ଼ି ରହିଛି। ତ ସହରର ବିଭିନ୍ନ ଅଞ୍ଚଳରେ ଗଛ ସବୁ ପଡ଼ି ରହିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପଡ଼ିଯାଇଛି। ଫଳରେ ଦୀର୍ଘ 10 ତାରିଖରୁ ଆଜି 14 ତାରିଖ 5 ଦିନ ହେଲାଣି ପାରଳାଖେମୁଣ୍ଡି ସହର ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ହୋଇଛି। ପାରଳାଖେମୁଣ୍ଡି ସହର କାହିଁକି, ସମଗ୍ର ଗଜପତି ଜିଲ୍ଲା ଅନ୍ଧକାରମୟ ହୋଇଛି। ଯେହେତୁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି, ସେଥିପାଇଁ ପାଣିର ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ତ ନିହାତି ଭାବେ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଗଜପତି ଜିଲ୍ଲାରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆଜି ମନ୍ତ୍ରୀ 3 ଜଣ ବରିଷ୍ଠ ପଦାଧିକାରୀମାନଙ୍କ ସହିତ, ଆରଡିସି, ଜିଲ୍ଲାପାଳଙ୍କ ସହିତ ଆଜି ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ମଧ୍ୟ ହୋଇଥିଲା, ଯେଉଁଠିକି ଆକଳନ କରାଯାଇଛି, କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇଛି। ସରକାରୀ ସୂତ୍ରରୁ ଯାହା ସୂଚନା ଦିଆଯାଇଛି, 15 ଜଣଙ୍କର ଜୀବନହାନି ହୋଇ, ଜିଲ୍ଲାରେ 15 ଜଣଙ୍କର ଜୀବନହାନି ଘଟିଥିବା ନିଜେ ଜିଲ୍ଲାପାଳ ଯଦିଓ ସୂଚନା ଦେଇଛନ୍ତି, କିନ୍ତୁ ଅନେକ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ପାରିନାହିଁ। କାରଣ ପୋଲିସ ନିଜେ କେବଳ 12 ଘର ଗାଁରୁ 15 ଜଣଙ୍କର ପୋଷ୍ଟମର୍ଟମ, 15 ଜଣଙ୍କର ମରଶରୀର ଉଦ୍ଧାର କରି ତାକୁ ପୋଷ୍ଟମର୍ଟମ କରିଛି। ତ ଏ ଯେଉଁ ଜୀବନହାନି ଘଟିଛି ଏହାର ସଂଖ୍ୟା ବହୁତ ଅଧିକ, ଅନେକ ମଧ୍ୟ ନିଖୋଜ ଥିବା ମଧ୍ୟ ସୂଚନା ମିଳିଛି। ତ ଯଦି କହିବା, ଆଜି ଯାହା ସୂଚନା ମିଳିଛି, ପ୍ରାୟ 40,000 ହେକ୍ଟର ଫସଲ ନଷ୍ଟ ହୋଇଛି ଗଜପତି ଜିଲ୍ଲାରେ। 1636 ଭିଲେଜ ପ୍ରଭାବିତ ହୋଇଛି ବାତ୍ୟା ଜରିଆରେ। ଆଉ ଇଲେକ୍ଟ୍ରିକ୍ କଥା ଯଦି କହିବା, ପ୍ରାୟ ଗଜପତି ଜିଲ୍ଲାରେ 1,13,000 ଉପଭୋକ୍ତା ଯଦି ଅଛନ୍ତି, ସେମାନଙ୍କ ଭିତରୁ ଆଜି ସନ୍ଧ୍ୟା ସୁଦ୍ଧା 60,000 ଉପଭୋକ୍ତାଙ୍କୁ ବିଦ୍ୟୁତ ସରବରାହ ଯୋଗାଇ ଦିଆଯିବ ବୋଲି ଆଜି ଶକ୍ତିମନ୍ତ୍ରୀ ନିଜେ କହିଛନ୍ତି। କାରଣ 10ଟି ଟିମ୍ ସ୍ୱତନ୍ତ୍ର ଭାବେ ଏଠାକୁ ଆସିଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର ବା ରିଷ୍ଟୋରେସନ କାର୍ଯ୍ୟ ଜାରି ରହିଛି। ଯଦି ପାରଳାଖେମୁଣ୍ଡି ସହର କଥା କହିବା, ଆଜି ସନ୍ଧ୍ୟା ସୁଦ୍ଧା ସହରକୁ ବିଦ୍ୟୁତ ସରବରାହ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଆଉ ପୁନରୁଦ୍ଧାର କାର୍ଯ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ଆଉ ଓଡ୍ରାଫ୍ ଟିମ୍ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ଅଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି ଆଉ କେତେ ଦିନ ହେଲା ଆସିଛନ୍ତି, କେତେ ଜଣ ରହିକି କାମ କରୁଛନ୍ତି, କିଭଳି କାମ ଚାଲିଛି?
ପ୍ରାୟ 5 ଦିନ ହେଲା କାମ ଚାଲିଲାଣି। ଆମେ 100 ଜଣ ଖଣ୍ଡେ ଆସିଛୁ, 10ଟା ଟିମ୍ ଏବେ ବୁଲୁଛନ୍ତି। ଆମେ ଚିଫ୍ ଫାୟାର ଅଫିସର ସାର୍ ଆସିଛନ୍ତି, କାଲି ଆସି ପହଞ୍ଚିଲେ। ଆମର ପ୍ରାୟ 60% କାମ ସରିଗଲାଣି। ପ୍ରାୟ ବୁଲିକି ସବୁ ପାୱାର ସରେ କଟା ହେଉଛି। ତାପରେ ବନ୍ୟା ହେଇଥିଲା, ଯାଇକି ଆମେ ରେସ୍କ୍ୟୁ ସବୁ କରିଥିଲୁ ଯେଉଁଦିନ ବାତ୍ୟା ହେଇଥିଲା। ଏବେ ଟିକେ ସବୁ ପାୱାର ସର ଲାଗୁଛି, ଯେଉଁଠି ନ ଯାଇପାରୁଛୁ ଜେସିବି ଉପରେ ଚଢ଼ିକି କାଟିବାକୁ ପଡ଼ୁଛି। ସବୁ ଆମର ଯେଉଁ ଆମ ସବୁ ଟୋଟାଲ ଟିମ୍ ସବୁ କାଟିକି ସବୁ ସଫା ପ୍ରାୟ 60% ସରିଲାଣି, ଆଉ ଅଳ୍ପ ଅଛି, ସରିଯିବ ଶୀଘ୍ର।
ବର୍ତ୍ତମାନ ସାର୍ କଭର 90% କଭର ହେଲାଣି। ଆମ ସାର୍ମାନେ ବି ଆସିଛନ୍ତି, ବହୁତ ସାର୍ମାନେ ବି ହେଲ୍ପ କରୁଛନ୍ତି, ମାନେ ବହୁତ ଇଏ କରି 90% ପୁରା କଭର କରିସାରିଲେଣି ସାର୍।
ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ପାରଳାଖେମୁଣ୍ଡି ଟାଉନର କଥା ଯଦି କହିବା, ଜିଲ୍ଲାରେ ତ ବହୁତ କ୍ଷତି ହେଇଛି। ପାରଳାଖେମୁଣ୍ଡି ଟାଉନରେ 5 ଦିନ ହେଲା ଲାଇନ୍ ନାହିଁ, ବିଦ୍ୟୁତ ନାହିଁ, ପାନୀୟ ଜଳର ସମସ୍ୟା ରହିଛି। ରେଷ୍ଟୋରେସନ କାର୍ଯ୍ୟ କେମିତି ଚାଲିଛି ଆଉ ଲୋକଙ୍କୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କ'ଣ କରାହେଇଛି?
ଏଇ ଯେ ବର୍ତ୍ତମାନ ଘୂର୍ଣ୍ଣିଝଡ଼ର ଏଇ କ୍ଷୟକ୍ଷତି ପାରଳାଖେମୁଣ୍ଡିବାସୀ ଦୀର୍ଘ 50-60 ବର୍ଷ ପୂର୍ବେ ବି ଦେଖିନଥିଲେ। ନିଶ୍ଚିତ ଭାବେ ଆମ ସହର ପାଇଁ ଏହା ଗୋଟେ ଦୁର୍ବିପାକ ଭଳି କାର୍ଯ୍ୟ କରୁଛି। ତେଣୁ ଏହାକୁ ଆମେ ସାମ୍ନା କିପରି କରିବା? ଆମ ସହରର ଦେଖିବେ ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ସମସ୍ତ ଗଳକନ୍ଦିରେ ଯେତେ ବଡ଼ ବଡ଼ ବୃକ୍ଷ ଥିଲା ସବୁ ଧରାଶାୟୀ ହୋଇପଡ଼ିଛି। ଏଣୁ ପ୍ରାଥମିକତା ଭାବେ ଆମ ସହର ମୁଖ୍ୟ ରାସ୍ତା ଏବଂ ଅନ୍ୟାନ୍ୟ ଗଳି ରାସ୍ତା କିପରି ବଡ଼ ବଡ଼ ଗଛ ଉଠିବ ଏବଂ ରାସ୍ତା ଅବରୋଧ କିପରି ସମ୍ପୂର୍ଣ୍ଣ ଭାବେ ଆକୁ ଦୂର କରିପାରିବା, ଏହାକୁ ଆମେ ପ୍ରାଥମିକ ପଦକ୍ଷେପ ନେଇଛୁ। ଏବଂ 24 ଘଣ୍ଟା ମଧ୍ୟରେ ମୁଖ୍ୟ ରାସ୍ତା ଗୁଡ଼ିକରୁ ବଡ଼ ବଡ଼ ଗଛ ହଟାଗଲା। ଏବଂ ଆପଣ ବର୍ତ୍ତମାନ ଦେଖୁଛନ୍ତି ଓଡ୍ରାଫ୍ ଟିମ୍ ଏବଂ ଆମର ଫାୟାର ସର୍ଭିସ ସହାୟତାରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଅନ୍ୟାନ୍ୟ ବ୍ରାଞ୍ଚ ରୋଡ଼ ଗୁଡ଼ିକୁ ମଧ୍ୟ ଆମେ ଗଛ ଗୁଡ଼ିକ ହଟାଯାଉଛୁ। ଆସନ୍ତାକାଲି ସୁଦ୍ଧା ଆମ ସମସ୍ତ ରାସ୍ତା ଗୁଡ଼ିକ ଯେପରି ଉନ୍ମୁକ୍ତ ହୋଇଯିବ ସେହି ହିସାବରେ ଆମେ ଧ୍ୟାନ ରଖିଛୁ। ଏହା ସହିତ ଆମ ସହରରେ ପାନୀୟ ଜଳର ମଧ୍ୟ ଯେଉଁ ବିତରଣ ବନ୍ଦ ହୋଇଛି, ଗତକାଲିଠାରୁ ଯେଉଁ ବୋରୱେଲ୍ ଥିଲା ତାହାର କିଛିଟା ସମାଧାନ ହୋଇଛି ଏବଂ 2-3 ଗୋଟି ୱାର୍ଡ଼କୁ ଘଣ୍ଟାଏ ହିସାବରେ ପାଣିର ବିତରଣ କରାଯାଇଛି। ଏବଂ ଏହା ବ୍ୟତୀତ ଯେଉଁ ଡୋମେଷ୍ଟିକ୍ ଆମର ରହିଛି ଘର, ସେମାନଙ୍କୁ ମଧ୍ୟ ସେମାନେ ଯେମିତି ପାନୀୟ ଜଳର ସଙ୍କଟରୁ ଆମେ ଉଦ୍ଧାର କରିବା ସେହି ହିସାବରେ 8ଟି ଟ୍ୟାଙ୍କର ମାଧ୍ୟମରେ ଆମେ ପ୍ରତି ଘରକୁ ଘର ଜଳ ଯୋଗାଣ କରୁ।